କେରଳରେ ଆଉ ଜଣେ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। 3 ଦିନ ପୂର୍ବରୁ ରାଜ୍ୟର ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ବ୍ୟକ୍ତି ଜଣକ ଜାନୁଆରୀ 24ରେ ଚୀନରୁ ଫେରିଥିଲେ ବୋଲି ଜଣାପଡ଼ିଛି। ତାଙ୍କୁ ଏବେ ତ୍ରିଶୂରର ସ୍ୱତନ୍ତ୍ର ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ଚୀନରେ ଡାକ୍ତରୀ ପଢୁଥିବା କେରଳର ଛାତ୍ରଙ୍କଠାରେ ଗୁରୁବାର ଦିନ ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଥିଲା। ଏହାଛଡ଼ା ଏବେ ଚୀନ ଯାତାୟାତ କରିଥିବା 1700 ଜଣଙ୍କୁ ନିଜ ଘରେ ସ୍ୱତନ୍ତ୍ର ନଜରରେ ରଖାଯାଇଛି। ଏହାଛଡ଼ା 70 ଜଣଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ତେବେ ରୋଗୀ ଚିହ୍ନଟ ଓ ସେମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଥିବା କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା। କେରଳରେ ଆଉ ଜଣେ ବ୍ୟକ୍ତି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। 3 ଦିନ ପୂର୍ବରୁ ରାଜ୍ୟର ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆକ୍ରାନ୍ତ ବ୍ୟକ୍ତି ଜଣକ ଜାନୁଆରୀ 24ରେ ଚୀନରୁ ଫେରିଥିଲେ ବୋଲି ଜଣାପଡ଼ିଛି। ତାଙ୍କୁ ଏବେ ତ୍ରିଶୂରର ସ୍ୱତନ୍ତ୍ର ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ଚୀନରେ ଡାକ୍ତରୀ ପଢୁଥିବା କେରଳର ଛାତ୍ରଙ୍କଠାରେ ଗୁରୁବାର ଦିନ ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଥିଲା। ଏହାଛଡ଼ା ଏବେ ଚୀନ ଯାତାୟାତ କରିଥିବା 1700 ଜଣଙ୍କୁ ନିଜ ଘରେ ସ୍ୱତନ୍ତ୍ର ନଜରରେ ରଖାଯାଇଛି। ଏହାଛଡ଼ା 70 ଜଣଙ୍କୁ ଆଇସୋଲେସନ ସେଣ୍ଟରରେ ରଖାଯାଇଛି। ତେବେ ରୋଗୀ ଚିହ୍ନଟ ଓ ସେମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଇଥିବା କହିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ କେ କେ ଶୈଳଜା।